କୋଳରେ ଛୁଆକୁ ଧରି ଚୁଲି ଲଗାଉଛନ୍ତି ଉର୍ମିଳା। ହେଲେ ସେ ଜଳୁନି, କେବଳ ଧୂଆଁ ହେଉଛି। ହଁ, ତାଙ୍କ ଜୀବନ ତ ଏବେ ଠିକ୍ ଏହିପରି, ଧୂଆଁ ଧୂଆଁ, କେବଳ ଧୂଆଁ। ସୁଖ ଏଠି ଧୂଆଁ, ଆଶା ଏଠି ଧୂଆଁ, ସମ୍ଭାବନା ବି ଧୂଆଁ ପରି ଯେମିତି ଉଡ଼ିଯାଉଛି। କିଛି ନ ପାଇବାର, ସବୁ ସରିଯିବାର ହତାଶା ବୋଧର ଜୀବନ ଏଠି ସତେ ଯେମିତି ଅଣନିଶ୍ୱାସୀ। ନବରଙ୍ଗପୁର ଜିଲ୍ଲା ବାସିନୀ ପଞ୍ଚାୟତ ବି କୁସୁମୀଗୁଡ଼ା ଗାଁର ଉର୍ମିଳା ଖାତି। 24 ବର୍ଷିୟା ଉର୍ମିଳା ତାଙ୍କର ଏଇ ଜୀବନ ଭିତରେ ଭେଟି ସାରିଲେଣି ଅନେକ କିଛି ଘଟଣାକୁ, ଅନେକ ଅସମୟକୁ। ବିବାହ କରି ସୁଖ ତ ପାଇଥିଲେ, ଭଗବାନ ତିନିଟା ଛୁଆ କୋଳରେ ଦେଇଥିଲେ। ହେଲେ ଏବେ ସେଇ ଛୁଆ କେମିତି ମଣିଷ ହେବେ, ସେଇ ଚିନ୍ତା ତାଙ୍କର। କାରଣ ଯିଏ ହାତ ଧରି ଆଣିଥିଲେ ସିଏ ଏବେ ଦୁନିଆରେ ନାହାନ୍ତି। ଲିଭି ଯାଇଛି ତାଙ୍କ ମଥାର ସିନ୍ଦୁର, ଲିଭି ଯାଇଛି ସୁଖର ଶିଖା। ଏବେ ଖାଲି ଜଳୁଛି ଦୁଃଖର ଦୁହୁଡ଼ି।
ପଇସା ପତ୍ର ନାହିଁ, ଘର ବି ଘର ଚଲାଇବା ପାଇଁ କିଛି ନାହିଁ, ଚାଉଳ କାର୍ଡ଼ ନାହିଁ, କିଛି ନାହିଁ, ଘର ନାହିଁ, କିଛି ନାହିଁ, ଚଲତେ ରହିଲୁ। ଏବେ ମା ବାବା ଘର ଆଣି ଆଣି ଚଳିଲୁନି। ସେ ପେନସନ୍ ନାହିଁ, କିଛି ନାହିଁ।
ଉର୍ମିଳାଙ୍କ ସ୍ୱାମୀ ଭଗବାନ ଖାତି ପରିବାର ଚଳାଇବା ପାଇଁ ଯାଇଥିଲେ ଦାଦନ ଖଟି। କେରଳରେ ରହି କାମଧନ୍ଦା କରି ଟଙ୍କା ପଠାଇଲେ ଗାଁରେ ତିନି ଛୁଆ, ସ୍ତ୍ରୀ, ମା ଓ ଦିବ୍ୟାଙ୍ଗ ଭଉଣୀ ଚଳୁଥିଲେ। ହେଲେ ବର୍ଷକ ତଳେ ସେହି କେରଳରେ ହିଁ ତାଙ୍କର ମୃତ୍ୟୁ ହେଲା। ସିଏ ତ ଗଲେ ଗଲେ, ହେଲେ ଛାଡ଼ି ଦେଇଗଲେ ଅନେକ ଯାତନା। କୁନି କୁନି ପିଲାମାନେ ଏବେ ସତେ ଯେମିତି ବିକଳ ହୋଇ ଅନେଇଛନ୍ତି ବାପାଙ୍କ ଫେରିବା ବାଟକୁ। ହେଲେ ଏମାନେ କୋଉ ଜାଣୁଛନ୍ତି ଯେ ବାପା ଆଉ ଫେରିବେନି। ଉର୍ମିଳା ଛାତିକୁ ଦମ୍ଭ କରି ପିଲାଙ୍କୁ ମଣିଷ କରିବାକୁ ସଂକଳ୍ପ କରିଛନ୍ତି। ହେଲେ ବଳ ପାଉନି। ଶାଶୁ, ନଣନ୍ଦ, ପିଲା ତିନିଟା କେମିତି ବଞ୍ଚିବେ, କେମିତି ଚଳିବେ? ଏଠି ସବୁ ତ ଅଭାବ। ଶାଶୁଙ୍କ ନାଁରେ ଅନ୍ନପୂର୍ଣ୍ଣା ଯୋଜନାର ସରକାରୀ ଚାଉଳକୁ ଛାଡ଼ିଦେଲେ ଆଉ କିଛି ବୋଲି କିଛି ନାହିଁ। ରାସନ କାର୍ଡ ହୋଇନାହିଁ, ଭତ୍ତା ନାହିଁ। ପକ୍କା ଘର ନଥିବାରୁ ଏଇ ଘରେ ସମସ୍ତେ ରହୁଛନ୍ତି। ଏବେ କିଏ ଆଉ ଲଢ଼ିବ ଘର ପାଇଁ? ସିଏ ତ ଏକା।
ମୋର ନାତି ନାତୁରା ତିନିଟା আছে, ମୋର ବୁଆରୀ আছে আর ମୋର ଟୁକି আছে। ମୋର ଟୁକି କଥାବାର୍ତ୍ତା ନାହିଁ, କାଦି ନା ଖାଏ, ଖୁଆଇ ଦେଲେ ଖାଏସି, ନହେଲେ ନା ଖାଏ। ମୋର ବୁଆରୀ ପୁଣି ବିଧବା ଦେଲା। ଏବେ ତାର ତିନିଟା ଟୁକି ପିଲା କେନ୍ତା କରି ଚଲବୁ ବୋଲୁଛେ।
ଦର୍ଶକ ବନ୍ଧୁ, ପୁରା ପରିବାର ଏବେ ଅସହାୟ ହୋଇପଡ଼ିଛି। ଅବେଳରେ ମଥାରୁ ସିନ୍ଦୁର ଲିଭିଗଲା, ହାତରୁ ଚୁଡ଼ି ଭାଙ୍ଗିଗଲା। କୁନି କୁନି ପିଲା ତିନିଟା ଛୋଟବେଳୁ ବାପାଙ୍କୁ ହରାଇ ସାରିଛନ୍ତି। ତାଙ୍କ ବିକଳ ମୁହଁକୁ ଦେଖି ସହି ହେଉନି।
ଶୁଣନ୍ତୁ, ବର୍ତ୍ତମାନ ସେଇଟା ଆମର ନଜରକୁ ଏବେ ଅଳ୍ପ ଦିନ ତଳେ ମୋ ନଜରକୁ ଆସିଲା। ଆସିଲା ପରେ ସେ ସୁନାଦେଇ ଖାଟି ଯିଏ, ସେ ଓଲ୍ଡ ଏଜ୍ ପେନ୍ସନ୍ରେ ଆପ୍ଲାଏ କରିଥିଲା, ମାତ୍ର ତାର 60 ଇୟର୍ସ ଯେହେତୁ ହେଇନି, ସେଥିପାଇଁ ତାର ରିଜେକ୍ଟ ହେଇଗଲା। ବର୍ତ୍ତମାନ ଇଏ ତାର ୱିଡୋ ପେନ୍ସନ୍ ପାଇଁ ବୋଲିକି ଡକୁମେଣ୍ଟସ୍ କଲେକ୍ସନ୍ ଚାଲିଛି, ସେଇଟା ଯଥାଶୀଘ୍ର ହେଇଯିବ। ସେମିତି ତାଙ୍କର ବୋହୂ ଯିଏ ବିଧବା ହେଇକି ଅଛନ୍ତି ଉର୍ମିଳା ଖାଟି, ତାଙ୍କର ମଧ୍ୟ ଡକୁମେଣ୍ଟସ୍ କଲେକ୍ସନ୍ କରାଯାଉଛି, ତାଙ୍କର ମଧ୍ୟ ୱିଡୋ ପେନ୍ସନ୍ ଜଲ୍ଦି ହେଇଯିବ। ଆଉ ଯେଉଁ ଝିଅଟା ଅଛି ଡିଜାବିଲ୍ ହେଇକି ଅଛି, ତାର ଡିଜାବିଲିଟି ସାର୍ଟିଫିକେଟ୍ ନାହିଁ। ମୁଁ ତାର କଥାବାର୍ତ୍ତା ହେଇଛି, ବନ୍ଦୋବସ୍ତ କରେଇଛି, ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ହେଇଯିବ। ଡିଜାବିଲିଟି ସାର୍ଟିଫିକେଟ୍ ହେଇଗଲା ପରେ ଯଥାଶୀଘ୍ର ତାଙ୍କର ମଧ୍ୟ ଡିଜାବିଲିଟି ପେନ୍ସନ୍ ସାଙ୍କସନ୍ ହେଇଯିବ। ଆଉ ସେମାନଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଦିଆଯାଉଛି 35 କେଜି, ତାଙ୍କ ଶାଶୁଙ୍କ ନାଁରେ ଅଛି। ବୋହୂ ଆଉ ଏମାନଙ୍କର ତାଙ୍କର ଛୁଆ ଯାକର ନାଁ ସେଇଟା ଇଏ ଇନଭଲ୍ଭ ନାହିଁ, ଇଏ ସେଥି ଏଣ୍ଟ୍ରି ହେଇନି। ସେଥିପାଇଁ ସେମାନଙ୍କୁ PHH card ଗୋଟେ କରାହେଉଛି, ସେଥିରେ ସେମାନଙ୍କୁ ଆଜି ସେଇଟା ହେଇଯିବ, ଚାଉଳ ସେମାନେ ଯଥାଶୀଘ୍ର ପାଇବେ।
ଦୈବ ଖେଳିଲା ନିଷ୍ଠୁର ଖେଳ, ଏକମାତ୍ର ରୋଜଗାରିଆକୁ ହରାଇଲା ପରିବାର। ବୃଦ୍ଧା ମା କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିନଥିଲା ବେଳେ ଦିବ୍ୟାଙ୍ଗ ଭଉଣୀ ବର୍ତ୍ତମାନ ହତାଶରେ। ଅନ୍ୟପକ୍ଷେ ତିନି ତିନିଟି ଛୁଆର ଭବିଷ୍ୟତ ଚିନ୍ତାକୁ ନେଇ ବିଧବା ସ୍ତ୍ରୀ। ଚାତକ ପକ୍ଷୀ ପରି ସରକାରୀ ସହାୟତାକୁ ଅପେକ୍ଷା କରିଥିବା ଏହି ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ କେବେ, ତାକୁ ହିଁ ଅପେକ୍ଷା।
କେମିତି ଏମାନେ ମଣିଷ ହେବେ, ଦୁନିଆ ଦେଖିବେ, ତାଙ୍କ ଭବିଷ୍ୟତ କ'ଣ ହେବ? ଆପଣମାନେ ଚାହିଁଲେ ଏ ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହୋଇପାରିବେ ଆଉ ଏ ପରିବାର ଚଳିପାରିବ। ଆପଣମାନେ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଉର୍ମିଳା ଖାତି, ସ୍ୱାମୀ ସ୍ୱର୍ଗତ ଭଗବାନ ଖାତି, ଗ୍ରାମ ବି କୁସୁମୀଗୁଡ଼ା, ପଞ୍ଚାୟତ ବାସିନୀ, ବ୍ଲକ ନବରଙ୍ଗପୁର, ଜିଲ୍ଲା ନବରଙ୍ଗପୁର। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 8249756917। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 8249756917।